10 ଟଙ୍କା ମୁଁ ପାଉଛି। ମୋର ଅଧିକା ଲୋଭ ନାହିଁ। ମୋର 10 ଟଙ୍କା ହେଲେ ମୋ ଷ୍ଟାଫ୍ ପେମେଣ୍ଟ, ଘର ଭଡ଼ା, ମୋ ମଜୁରୀ ସବୁ ମୋର ହେଇଯାଉଛି ତାରି ଭିତରେ 10 ଟଙ୍କା ଲେଖାରେ। ସବୁଥିରୁ ଯଦି କିଲୋରେ 10 10 ବାହାରିଲା ମୋର, କି ଗୋଟା ଗୋଟା ପ୍ଲେଟ୍ରୁ ଯଦି 10 10 5 ବାହାରିଲା ମୋର।
ପିସ୍ଟା ଭାଇ କିନ୍ତୁ ପିସ୍ ଭାଇ, ପିସ୍ କିନ୍ତୁ ସାଇଜା ପିସ୍ ନା?
ତାପରେ କ'ଣ କହିଲୁ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ହେଲା, ଆମେ ଗୋଟେ ଜାଗା ଯାଉଛୁ ବିଏସ୍ଏସ୍ ନଗର। ସେଠି ଗୋଟେ ନୂଆ ହୋଟେଲ ବର୍ତ୍ତମାନ ଖୋଲା ଯାଇଛି। ସେଠି କହୁଛନ୍ତି ଖାଇବା ସବୁଠୁ ବଢ଼ିଆ ହେଉଛି। ଆଜି ଆମେ ଯିବା, ଖାଇବା, କେମିତି କ'ଣ ଟେଷ୍ଟ ହେଇଛି, ଖାଇକି ଟେଷ୍ଟ କେମିତି ହେଇଛି କହିବି। କିନ୍ତୁ ଭାଇଙ୍କ ସହିତ କିଛି ମୁହୂର୍ତ୍ତ କଥା ହେବା। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦୁନିଆରେ ସବୁ ଜିନିଷ ପଇସାରେ କିଣି ହୁଏ, ହେଲେ ଦୁଇଟି ଜିନିଷ ଜୀବନରେ ପଇସା ଦେଇକି କିଣି ହୁଏନି, ସେ ଗୋଟେ ସମ୍ମାନ, ବ୍ୟବହାର। ଆମେ ସେଇଭଳି ମଣିଷ ପାଖରେ ଆସି ଆଜି ଆସି ପହଞ୍ଚିଗଲୁ, ରାଜା ଭାଇ। ବିଏସ୍ଏସ୍ ନଗରରେ ଛୋଟ ପିଲା କ'ଣ, ବଡ଼ ଲୋକଙ୍କୁ କ'ଣ ପଚାରିଲେ କହିଦେବେ ରାଜା ଭାଇଙ୍କ ବିଷୟରେ। ରାଜା ଭାଇ ଗୋଟେ ସାଧାରଣ ମଣିଷଟିଏ, ହେଲେ ରାଜା ଭାଇଙ୍କର ଏଇ ହସ ହସ ମୁହଁ ଲୋକଙ୍କୁ ଟାଣି ଆଣୁଛନ୍ତି ନିଜ ପାଖକୁ। ଫାଇନାଲି ଆମେ ବର୍ତ୍ତମାନ ରାଜା ଭାଇ ଫାଷ୍ଟଫୁଡ଼ ହୋଟେଲ ଆସି ପହଞ୍ଚିଗଲୁ। ଦେଖିବା ଖାଇ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ତାକୁ ଦେଖିବା, ଭାଇ କେମିତି କ'ଣ ମାନେ ରୋଷେଇ କରୁଛନ୍ତି ତାକୁ ବି ଦେଖିବା, ଆଉ କିଛି ମୁହୂର୍ତ୍ତ ଭାଇଙ୍କ ସହିତ କଥା ହେବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରାଜା ଫାଷ୍ଟଫୁଡ଼, ମୋ ନାଁ ଦୀପକ କୁମାର ସ୍ୱାଇଁ।
ଦୋକାନ ମାନେ ହୋଟେଲଟା ଏବେ ନୂଆ ଖୋଲା ହେଇଛି ବୋଧେ?
ଦୋକାନ ଏଇ 4 ଦିନ ହେବ ଖୋଲା ହେଇଛି। ଆମର ସ୍ପେଶାଲ ରହୁଛି ମଟନ୍ ଭାତ ସାଲାଡ଼, 120 ପ୍ରାଇସ୍ ରହୁଛି।
ମଟନ୍?
ମଟନ୍।
120 ଟଙ୍କା ମଟନ୍?
ଆଜ୍ଞା।
ଆଉ କ'ଣ?
ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ଆଉ ଲୋକ ଟିକେ ଆଇଁଷ ଖାଇବା ପାଇଁ ଏତେ ଆଗ୍ରହ ନୁହଁ, ଆଉ ଆମେ ସେଥିପାଇଁ ଗୋଟେ କମ୍ ପ୍ରାଇସ୍ ରଖି କରିଛୁ। ଲୋକଙ୍କୁ ଗୋଟେ ଆଟ୍ରାକ୍ଟ କରିବୁ ଆଉ ଲୋକଙ୍କୁ କିଛି ଆମ ଆଡ଼କୁ ଆକର୍ଷିତ କରିବୁ।
ମଟନ୍ ଏତେ କମରେ କ'ଣ ଦେଉଛ?
ମଟନ୍ ଆମେ କମରେ, ଆମ ଲକ୍ଷ୍ୟ, ଆମ ସିଷ୍ଟମ୍, ଆମର ଦୋକାନର ଗୋଟେ 12 ବର୍ଷ ହେଲା ହିଁ ଗୋଟେ ମୂଳ ଲକ୍ଷ୍ୟ ଯେ ଲୋକଙ୍କୁ ଆମେ ଭଲ ଜିନିଷ ଦେଇକିରି କମ୍ ରେଟ୍ରେ କେମିତି ଲୋକଙ୍କୁ ଆମେ ଶାନ୍ତି କରିପାରିବୁ, ହେଲା। ସେଥିପାଇଁ ଗୋଟେ ପ୍ରୋସେସ୍ ଚାଲିଛି। ଆଉ ଭଲ ମୋର ବି ଗୋଟେ ପକୋଡ଼ା ଦୋକାନ ଅଛି, ସେଠି 40-50 କିଲୋ ପକୋଡ଼ା ଯାଏ।
ମାନେ ଦିନକୁ 40-50 କେଜି?
50 କିଲୋ ପକୋଡ଼ା ଯାଏ। ଆଉ ବିରିୟାନୀ ବି 20-25 କିଲୋ ଯାଏ।
ତାହେଲେ ବିରିୟାନୀ ବି ହେଉଛି ନା?
ଦିନରେ ହେଉଛି। ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଲୋକଙ୍କୁ ମଟନ୍ ଖୋଇବା।
ମାନେ ଲୋକ ଖାଇକି କ'ଣ କହୁଛନ୍ତି?
ଲୋକ ତ 4 ଦିନ ହେଲାଣି, 4 ଦିନରେ 20 କିଲୋ ସାରେ, ଆଉ 20 କିଲୋ ପୁରା ପଡ଼ୁଛି। ପ୍ରଥମ ଦିନ ପଡ଼ିଥିଲା 5 କିଲୋ, ସେକେଣ୍ଡ ଦିନ 3 କିଲୋ, ଥାର୍ଡ଼ ଦିନକୁ ମାରିଥିଲି ଏକାଥରେ 16 କିଲୋ।
ମାନେ ଆସ୍ତେ ଆସ୍ତେ ଲୋକ ବଢୁଛନ୍ତି।
16 କିଲୋ। ଯିଏ ତ ଥରେ ଖାଉଛନ୍ତି, ଘର ଫ୍ୟାମିଲିକି ନେଇକିରି ଆଉଛନ୍ତି ଆଉ। କାହିଁକିନା ଆମ ରେସିପିଟା ମୁଁ ମେଫେୟାରରେ କିଛି ଦିନ କାମ କରିଥିଲି।
ହଁ ହଁ
ସେଇ ରେସିପିଟା ମୁଁ ଟିକେ ପକଉଛି ଏଠି। ଆଉ ସେଇ ରେସିପି ଯେତେବେଳେ ପକଉଛି, ପ୍ରାଇସ୍ କମ୍ ଅଛି, ଆମର ଲୋକାଲ ଏରିଆ ଯେହେତୁ ଆମର ଏ ଚାରି ଘର ବସ୍ତି ଆଉ ଗାଁ ଖାଲି। ଆଉ ଏ ଜାଗାରେ ଯଦି ଆମେ କିଛି ଭୁଲ ଭାଲ କରିବୁ, କିଛି ଖରାପ ଜିନିଷ ଦେବୁ, ତାହେଲେ ଆମେ ବାହାରୁ ଆଇଛୁ, ଆମକୁ ଲୋକ ହଇରାଣ କରିବେ।
ହଇରାଣ କରିବେ। ଆକ୍ଚୁଆଲି ଲୋକମାନେ ତମ ପାଖରେ ଖାଇକି ଦେଖୁଥିବେ ମାନେ ଠିକ୍ ଅଛନ୍ତି।
ଆଜ୍ଞା।
ଆଉ ଏଇଟା ବର୍ତ୍ତମାନ କ'ଣ ମଟନ୍ ବର୍ତ୍ତମାନ ପ୍ରିପାରେସନ୍ ହେଉଛି ଏବେ?
ଏଇଟା ମଟନ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ପିଆଜ ଅଧା ପଡ଼ିଛି, ଆହୁରି ପିଆଜ କଟା ଚାଲିଛି। ମୋ ପିଆଜ କଟାକଟି କରୁଛନ୍ତି ପିଲା, ଚଲେଇଛନ୍ତି। ଆମେ 12ଟା ସୁଦ୍ଧା ଟାର୍ଗେଟ ତୁମର ଆସି ଫେରିକିରି ଗଲେ।
ଭୁବନେଶ୍ୱର ମାନେ ଖୋଜିଲେ ବି 120 ଟଙ୍କା ମଟନ୍ ପାଇବନି।
ନା, ମିଳିବା କଷ୍ଟ। ତାପରେ ଲୋକ ଦେଇପାରିବା କଷ୍ଟ ଟିକେ, କାହିଁକି ମାର୍କେଟ ରେଟ୍।
120 ଟଙ୍କା ହେଲେ ସମସ୍ତେ ଖାଇପାରିବେ, ଗୋଟେ ଗରିବ ଲୋକ, ଗୋଟେ ଧନୀ ଲୋକ, ସମସ୍ତେ ଖାଇପାରିବେ।
ମାର୍କେଟରେ ଗୋଟେ ଜିନିଷ ସମସ୍ତେ ଖାଇପାରିବା ସହିତ ଗୋଟେ ଶାନ୍ତି କରିପାରିବେନି। ଆମେ ତ ମାଗଣା ଦେଇପାରିବୁନୁ, ଆମ ପାଖରେ ଏତେ ପଇସା ନାହିଁ। ଗୋଟେ ଲୋକଙ୍କୁ ଆମେ କେଉଁ ମାଧ୍ୟମରେ ଗୋଟେ ସାହାଯ୍ୟ କରିବୁ, ମାନେ ଗୋଟେ ଭଲ ଜିନିଷ ଖୋଇପାରିବୁ, ସେଇ ଲକ୍ଷ୍ୟ ଆମର, ଆଉ କିଛି ଲକ୍ଷ୍ୟ ନାହିଁ। ପଇସା ତ 12 ବର୍ଷ ହେଲା କମଉଛୁ ଚିକେନ ପକୋଡ଼ା ଦୋକାନ କରିକିରି। ଆଉ ମୁଁ।
ନାଁଟା କ'ଣ?
ମୋର ତ୍ରିଲୋଚନ ପଲାଇ।
ଆପଣ ଭାଇଙ୍କ ପାଖରେ କାମ କରୁଛ, କେମିତି କ'ଣ ଲାଗୁଛି?
ମୋତେ ଭଲ ଲାଗୁଛି କାମ କରିବା ପାଇଁ।
କାମ କରିବାକୁ ବହୁତ ଭଲ ଲାଗୁଛି?
ହଁ, କାମ ଭଲ ଲାଗୁଛି। ଭାଇ ବ୍ୟବହାର ଭଲ, ଭାଇ ଭଲ, ସବୁ ଭଲ ଆମର।
ଭାଇ ବ୍ୟବହାର ଭଲ?
ହଁ।
ମାନେ ଆଗରୁ କୋଉଠି କାମ କରୁଛ ନା ଏଇଠି ଫାଷ୍ଟ ଟାଇମ୍?
ଆଗରୁ ମୁଁ ବାଙ୍ଗଲୋର କାମ କରୁଥିଲି, କାମ ସୁବିଧା କାମ ଛାଡ଼ିଦେଇଥିଲି। ତାପରେ କାମ ପାଇଥିଲି, ଭାଇ ମୋତେ ଡାକି ଆଣିଲେ, କାମ ତ ନଗେଇଲେ ଆଉ ତୁ ଆମ କାମ କରିବା ପାଇଁ କଲି।
ଏବେ କେମିତି କ'ଣ ଲାଗୁଛି କାମ?
ଏବେ ମୋତେ ଫିଲିଂ ଭଲ ଲାଗୁଛି।
ଭଲ ଲାଗୁଛି ନା? ସେଇଭଳିଆ ସମସ୍ତେ ଭଲ ରୁହନ୍ତି। ଆଉ ଏଇଟା ଭାଇ କ'ଣ କରୁଛ?
ଏଟା ଭାଇ ମୁଁ କ୍ଲିନ୍ କରୁଛି ମାନେ।
ଏଟା କ'ଣଟା? ଏଟା କ'ଣଟା?
ଏଟା ମଟନ୍ ଭାଇ।
ମଟନ୍ ନା?
ହଁ।
ମଟନ୍ ଭାଇ କେତେ କେଜି ଆସିଛି?
15 କିଲୋ ଆସିଛି ମଟନ୍।
15 କେଜି ଅଛି ନା?
ହଁ।
ଆଗରୁ କ୍ଲିନ୍ କରିକି ଏଇଠି ରଖିବ ନା?
ହଁ, ତାପରେ ଆମର ରୋଷେଇ ହବ ଆମର।
ହଁ, ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା କ'ଣ?
ସଞ୍ଜୟ ପଲାଇ।
ଭାଇ, କେତେ ବର୍ଷ ହେଲା କାମ କଲେଣି?
7 ମାସ ହେଲା କାମ।
7 ମାସ ହେଲା କାମ କଲେଣି। ଭାଇଙ୍କ ପାଖରେ କାମ କରୁଛ, କେମିତି କ'ଣ ଲାଗୁଛି?
ଆଜ୍ଞା?
ଭାଇଙ୍କ ପାଖରେ କାମ କରୁଛ, କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି। ଭାଇ ଭଉଣୀଆ, ଭାଇ ମାଲିକ ଭାଇ ଭଉଣୀଆ ଦେଖୁଛି, ସବୁ ଭଲ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ସବୁ ମାନେ ଠିକ୍ ଠାକ୍ ଚାଲିଛି?
ହଁ।
ଆଉ ତମେ ଏବେ ଭାଇ କ'ଣ କରୁଛ?
ଏବେ ବିରିୟାନୀ।
ଭାଇ, ବର୍ତ୍ତମାନ ମସଲା ବର୍ତ୍ତମାନ ହେଇଗଲା?
ବର୍ତ୍ତମାନ ପିଆଜ ରେଡ଼ି ହେଇଗଲା। ମଟନ୍ ପକେଇବା।
ଆରେ, କ'ଣ କ'ଣ ପିଆଜରେ କ'ଣ କ'ଣ ପଡ଼ିଛି?
ପିଆଜରେ କିଛି ନାହିଁ, ଲୁଣ, ପିଆଜ, ତେଲ, ସୋରିଷ ତେଲ ପଡ଼ୁଛି।
ସୋରିଷ ତେଲ ପଡ଼ୁଛି ନା? ତାପରେ?
ପିଆଜ ରେଡ଼ି ହେଇଗଲା, ଏବେ ହେଇଗଲା ପରେ ମଟନ୍ ପଡ଼ିବ। ଆମର ପୁରା ମଟନ୍ ଧୁଆ ହେଇକିରି ଫ୍ରେଶ୍, ପୁରା କ୍ଲିନ୍ ହେଇକିରି ମରା ହେଉଛି। ଏଇଟା 15 କେଜି ଅଛି।
15 କେଜି ଅଛି ନା?
ଅଲଗା ଦୋକାନୀ ସବୁ ଜରି ସହିତ କାଟିକିରି ପକେଇବେ।
ହଁ, ମୁଁ ପ୍ରାୟ ଦେଖିଛି ମାନେ ଜର।
କିନ୍ତୁ ଆମର ଧୁଆ ହେଇକିରି ଭଲ କ୍ଲିନ୍ ହେଇକିରି ପଡ଼ୁଛି।
କ୍ଲିନ୍ କଲେ ମାନେ ଭଲ ନା।
କ୍ଲିନ୍ କଲେ ନିଜର ମନ ଭିତରେ ଆମେ ନିଜେ ଖାଉଛୁ, ଭଗବାନ ଭଳିଆ ଆମର କଷ୍ଟମର ମାନେ ଖାଉଛନ୍ତି, ଆମେ ତାଙ୍କୁ ସେମିତି ଦେବୁନି। ଆମେ କ୍ଲିନ୍ କଲେ ତା ଟେଷ୍ଟ ଅଲଗା ଆସିବ।
ହଁ, କ୍ଲିନ୍ କଲେ ତା। ଭାଇ, ତମେ ଏଠି କ'ଣ ମାନେ କ'ଣ କ'ଣ ଆଇଟମ୍ ବର୍ତ୍ତମାନ ହେଉଛି?
ଆମର ଏଠି ମୁଖ୍ୟ ରହିଛି ଏଇଟା, ଆମେ ଭିଏସ୍ଏସ୍ ନଗରକୁ ଗୋଟେ ମଟନ୍ ହବ୍ କରିବୁ। ଆମର ଲକ୍ଷ୍ୟ ମୂଳ, ଆମ ମାର୍କେଟର ସମସ୍ତଙ୍କର ସହଯୋଗ ଅଛି ଆମର ଏଠି। ଆମେ ଏଠି ମଟନର ଗୋଟେ ହବ୍ କରିବୁ। କିଶୋର ଭାଇନା ଯେମିତି ନାଁ କରିଛି, ଆମେ ଏଇ ଭିଏସ୍ଏସ୍ ନଗରକୁ ଗୋଟେ ରିପ୍ରେଜେଣ୍ଟ କରିବୁ ମଟନ। ସେଇଟା ହେଉଛି ମୂଳ ଲକ୍ଷ୍ୟ, ଆଉ କିଛି ନାହିଁ। ପଇସା ତ ସମସ୍ତେ କମଉଛନ୍ତି। ତା ଭିତରେ ଆମେ ବି ତା ଭିତରେ ପଇସା କମଉଛେ, ତା ସହିତ ଗୋଟେ ନାଁ କରିବା, ଗୋଟେ ଭିଏସ୍ଏସ୍ ନଗରକୁ ଆମେ ରିପ୍ରେଜେଣ୍ଟ କରିବା ମଟନ ଭିତରେ। ଗୋଟେ ଲୋକ ଆସିବେ, ଶାନ୍ତିରେ ଖାଇବେ, ବାହାର ବାହାର ଏରିଆରୁ ଆସିବେ ମଟନ ଖାଇବାକୁ ଭିଏସ୍ଏସ୍ ନଗରକୁ, କେତେ ଭଲ ଲାଗିବ ଆମକୁ। ଗୋଟେ ଆମକୁ ନିହାତି ଗୋଟେ ଖୁସିର ବିଷୟ ଏଇଟା। ଆଉ ମୁଁ ତ ମେଫେୟାରରେ ଥିଲି, ମୋତେ କେହି ଚିହ୍ନି ନଥିଲେ।
ଏବେ କିନ୍ତୁ ସବୁଆଡ଼େ।
କିନ୍ତୁ ଏଠି ଭିଏସ୍ଏସ୍ ନଗରରେ ଦୋକାନ ଦେଲା ପରଠାରୁ ମୋତେ ରାଜା ଭାଇ ବୋଲି ସମସ୍ତେ ଜାଣିଛନ୍ତି।
ମାନେ ଯୋଉ
ନଅଟା ଆଇଟମ୍ ଜନସାଧାରଣ ସମସ୍ତଙ୍କ ପାଇଁ ମୁଁ କରିଛି। ଗୋଟେ ମୋର ଲୋକ ଭାବନ୍ତି ଲାଭ ଲସ୍ କ'ଣ କରୁଛି, ମୁଁ ଗୋଟେ କରିଛି। ମୋର ଗୋଟେ ଅଣ୍ଡା ମିଲ୍ ଅଛି 40 ଟଙ୍କା।
40।
ଲୋକ ଦହିବରା ଖାଇବାକୁ ଯାଉଥିବେ, କହିବେ ରାଜା ପାଖରେ ଆମେ ମିଲ୍ ଖାଇ ଦେଇ ପଳେଇବୁ। କ'ଣ କରିଛି ମୁଁ, ଅଣ୍ଡା 2 ପିସ୍ ଦେଉଛି, ଆଳୁ ତା ଦେହରେ ଗୋଟେ ପିସ୍ 2 ପିସ୍ ରହୁଛି, ଝୋଳ ରହୁଛି। ମାତ୍ର 40 ଟଙ୍କା। ଲୋକ ଶାନ୍ତି ହେଉଛନ୍ତି।
ଲୋକ ତ ଶାନ୍ତି ହେଲେ ଆମେ ଶାନ୍ତି।
ହଁ, ଲୋକ ପଚାରୁଛନ୍ତି ଏତେ ଶସ୍ତା କେମିତି? ମୁଁ ତାଙ୍କୁ ହିସାବ ବି ଦେଇ ଦେଉଛି, ଅଣ୍ଡା 2ଟା 15 ଟଙ୍କା। ଯଦି ଚାଉଳ ଜଣେ 7 ଟଙ୍କାର ଖାଇଲା, ମୋର ସମୁଦା 25 ଟଙ୍କା ଖର୍ଚ୍ଚ 30 ଟଙ୍କା ଭିତରେ ହେଉଛି, 10 ଟଙ୍କା ମୁଁ ପାଉଛି। ମୋର ଅଧିକା ଲୋଭ ନାହିଁ। ମୋର 10 ଟଙ୍କା ହେଲେ ମୋ ଷ୍ଟାଫ୍ ପେମେଣ୍ଟ, ଘର ଭଡ଼ା, ମୋ ମଜୁରୀ ସବୁ ମୋର ହେଇଯାଉଛି ତାରି ଭିତରେ 10 ଟଙ୍କା ଲେଖାରେ। ସବୁଥିରୁ ଯଦି କିଲୋରେ 10 10 ବାହାରିଲା ମୋର, କି ଗୋଟା ଗୋଟା ପ୍ଲେଟ୍ରୁ ଯଦି 10 10 5 ବାହାରିଲା, ମୋର ହେଇଯାଉଛି ଦିନକୁ 1000, 2000, 3000, ମୁଁ ଖୁସି ହେଇଯାଉଛି। ଏଇ ମୂଳ ଲକ୍ଷ୍ୟ, ଆଉ କିଛି ନାହିଁ। ଲୋକ ଟିକେ ମୋ ଉପରେ ଶାନ୍ତି ହୁଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ଅଛି, ମୋତେ ବୁଦ୍ଧି ଦେଇଛନ୍ତି। ମେଫେୟାରରେ କିଛି କରିପାରିନଥିଲି, କିନ୍ତୁ ଏଠି ଯାହା ହଉ ବହୁତ କିଛି ନାଁ କମେଇଲି।
ଆହୁରି ବି ଆଗକୁ ବହୁତ ନାଁ କମେଇବ।
ନିହାତି ନିହାତି, ଆପଣଙ୍କ ଆଶୀର୍ବାଦ ବି ଅଛି, ଆଉ ପରିଶ୍ରମ ବି ବହୁତ ହେଉଛି ରାତି।
ପରିଶ୍ରମ ମାନେ ମଟନଟା ବି ପୁରା ଫ୍ରେଶ୍ ଦେଖାଯାଉଛି ପୁରା।
ହଁ, ଫ୍ରେଶ୍। ଆମର ଏଇଟା କିଛି ପଡ଼ିନି, ଖାଲି ପିଆଜ, ତେଲ, ମଟନ ପଡ଼ିଛି, ଆଉ କିଛି ପଡ଼ିନି। ଆ ଦେହରେ ମସଲା ମସଲି କିଛି ପଡ଼ିନି। ବର୍ତ୍ତମାନ ମଟନଟା କେମିତି ସିଝିବ ଆଉ ମଟନର ଯେଉଁ ଫୁରକୁଟିଆ ସ୍ମେଲଟା କେମିତି ଯିବ, ସେଇ ପ୍ରୋସେସଟା ହେଉଛି।
ସେଇଟା କେତେ ସମୟ?
ଏଇଟା ଏବେ ଚାଲିବ ଅଧଘଣ୍ଟା, 45 ମିନିଟ୍ ପୁରା।
କଷିବାଟା ଅଧଘଣ୍ଟା 45 ମିନିଟ୍?
ହଁ, ପୁରା ସିଝିଯିବ, ତା ଦେହରେ ଫେର ପଛରେ ଯାଇ ମସଲା ମରା ହେବ।
ହଁ।
ଟିକେ ଖାଇବେ।
ହଁ।
ଦେଖିପାରୁଥିବେ, ଏଇଟା ପୁରା ଘରୋଇ ମଟନ୍ ଭଳିଆ, ଘରେ ଯେଉଁଭଳିଆ ମାଆ ମାନେ ଯେଉଁଭଳିଆ ମଟନ୍ କରନ୍ତି, ପୁରା ସେଇଭଳିଆ ଦିଶୁଛି। ଦେଖିଲା ପରେ ସତରେ ମୋର ଏକ ଖାଇବାକୁ ଇଚ୍ଛା ହେଉଛି। ଆମେ କହିଲୁ ଲୋକମାନେ ଖାଇସାରନ୍ତୁ, ଆମେ ତାପରେ ଆମେ ଖାଇକି ଟେଷ୍ଟ କରିବା। ସାର୍, ଆପଣଙ୍କ ନାଁଟା?
ସଦାଶିବ।
ଆଜ୍ଞା?
ସଦାଶିବ।
ସଦାଶିବ। ଆପଣ କେତେ ଦିନ ହେଲା ଖାଇଲେଣି?
ମୁଁ ବାବା ଦୁଇଥର 200 300 ଖାଇଛି। ମୁଁ ତ ଖାଇକି କହୁଛି ଆଉ।
ମାନେ ଟେଷ୍ଟ ଭଲ ହେଇଛି?
ଭଲ ଟେଷ୍ଟ।
ଆଗରୁ କୋଉଠି ଖାଉଥିଲେ?
ଆଗରୁ କିଶୋର ପାଖରେ।
କିଶୋର ଭାଇନା ପାଖରେ ଖାଉଥିଲେ। ଆଉ ଏବେ କାହିଁ ଖାଉନାହାନ୍ତି?
ଏବେ ବାଗ ଦୁଇଥର ଖାଇକି ଗଲି, ଭଲ ବାଗ ଲାଗିଲା।
ଏବେ ଭଲ ଅଛି?
ଅବିକା ଆଠ ପ୍ରକାର ଖାଇକି ରାଜା ଦୋକାନ ଆସିଲି, ଭଲ ଲାଗିଲା ଖାଇବାକୁ।
ଖାଇବାଟା ଭଲ ଲାଗୁଛି ନା? ଆଗକୁ ଆହୁରି ଏଇଭଳିଆ ଖାଉଥିବେ ନା କ'ଣ?
ଆଉ
ଆଗକୁ ଏଠି ଏଇଭଳିଆ ଖାଉଥିବେ ନା କ'ଣ?
ଦେହ ଭଲ, ଇଏକୁ ଭଲ ଲାଗୁଛି, ଭଲ ଲାଗିଲା ବୋଲି ଆସିକି ଖାଉଛି ନା।
ହଉ, ଠିକ୍ ଅଛି।
ବୁଝିଲେ କି?
ଦେଖିପାରୁଥିବେ, ରାଇସ୍ ପୁରା ପୁରା ଫ୍ରେଶ୍ ରାଇସ୍। ଦେଖିପାରୁଥିବେ, ମଟନ୍ର ପିସ୍ଟା ଭଲ ଦେଖିପାରୁଥିବେ, ପୁରା ପୁରା ତରକାରୀ ଦେଖିଲା ପାଟିରେ ଲାଳ ଗଡ଼ୁଛି। ଦେଖିବା ଖାଇକି ବର୍ତ୍ତମାନ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି।
କଣ ଫୋନ ପେ କଲ ନା କଣ ଭାଇ?
ପୁରା ସାଇଜା ପିସ୍, ପୁରା ମଟନ୍ ପୁରା ସାଇଜା ପିସ୍, ଇଏ ଚର୍ବି। ଖାଇବା ପୁରା ବୋବାଲ ଟେଷ୍ଟ ପୁରା।
ସକାଳ 6 ସାତଟା ଆସିବେ ଖଟୁ ଜାଣିଛୁ, ତା ଭିତରେ ଲୋକ ଭାଇ।
ବୋବାଲିଆ ପିସ୍, ପୁରା ବୋବାଲିଆ ପିସ୍। ଥରେ ଖାଇଲେ 100 ଥର ଖାଇବାକୁ ଇଚ୍ଛା ହେବ। ରାଜାର ହାତ ତିଆରି। ଆପଣମାନେ ଥରେ ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ। ସତରେ ମୁଁ ଭୁବନେଶ୍ୱର ବହୁତ ଜାଗାରେ ମଟନ୍ ଖାଇଛି, କିନ୍ତୁ ରାଜା ଭାଇର ମଟନ୍ ସବୁଠୁ ଅଲଗା ପ୍ରକାର, ସବୁଠୁ ନିଆରା। କାରଣ ଟେଷ୍ଟ ଏମିତି ଦେଇଛି, ଖାଲି ଆଳୁ ଝୋଳ ଲଗେଇ ଭାତ ଖାଇଦେବେ, ପୁରା ଆଳୁ ଝୋଳ ଲଗେଇ ଭାତ ଖାଇଦେବେ। ଏତେ ତରକାରୀ, ଏତେ ଟେଷ୍ଟ। ଚିକେନ୍ ମଟନ୍ ବି ଟିକେ ସିଏ ମାନେ ପାଟିରେ ପକେଇଦେଲା ତ ପୁରା ବହୁତ ସଫ୍ଟ ଅଛି। ମୁଁ ଖାଇକି ମୋ ଦିଲ ଖୁଲ ହେଇଗଲା। ଆଉ ଭାତ ଅଛି ପୁରା ଶେଷ, ପୁରା ଖାଇକି ଟୋଟାଲି ଏସବୁ ଶେଷ କରିବାକୁ ପଡ଼ିବ। ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହୋଇଗଲା। ଏତେ ଟେଷ୍ଟ ହେଇଥିଲା ଯେ ମୁଁ ଥାଳି ପୁରା ସଫା କରିଦେଇଛି, ଟିକେ ବି ନଷ୍ଟ କରିନି। ତୁମ ଏଇଟା ଆଡ୍ରେସଟା ଟିକେ
ଏଇଟା ଆମର VSS ନଗର, ବାଣୀ ବିହାର ଭିତରକୁ ପଶିଲା ବେଳକୁ ମଞ୍ଚେଶ୍ୱର ଆଡ଼କୁ VSS ନଗର auto stand.
Auto stand.
Auto stand.
Raja ଏ ହୋଟେଲ ଗଲେ ସବୁ ବୁଝିବେ?
ଆଜ୍ଞା, ସମସ୍ତେ ରାଜା ବିରିୟାନୀ ନହେଲେ ରାଜା ପକୋଡ଼ା ନହେଲେ ରାଜା ମଟନ୍ କହିଲେ ସମସ୍ତେ ବୁଝିପାରିବେ।
ଆପଣ ଦେଖିବ ତ, ଏଇଟା ଲେବୁଲ୍ କ୍ରସିଂ। ଏଇଟା ଆମର ହେଲା ବିଶେଷ ଅଟୋ ଷ୍ଟାଣ୍ଡ ସାମ୍ନାରେ ଆମର ଭାଇଙ୍କର ଫାଷ୍ଟଫୁଡ଼, ରାଜା ଭାଇ ଫାଷ୍ଟଫୁଡ଼ ହୋଟେଲ ବର୍ତ୍ତମାନ ପଡ଼ିବ, ଦେଖିପାରୁଥିବେ। ଫାଇନାଲି ଆମେ ବର୍ତ୍ତମାନ ଖାଇକି ବର୍ତ୍ତମାନ ଆଇଲୁ। ବହୁତ ମାନେ ସଫିସିଏଣ୍ଟ ଖାଇଦେଲୁ। ମୁଁ ଏତେ ଖାଇଛି ଯେ ରାଜା ଭାଇ ଆଜି ଏତେ ଖାଇବାକୁ ଦେଇଛନ୍ତି, ମୁଁ ଚାଲିପାରୁନି। ରାଜା ଭାଇଙ୍କର ଟେଷ୍ଟ ସବୁଠୁ ଅଲଗା ପ୍ରକାର ଥିଲା, ସବୁଠୁ ନିଆରା ଥିଲା। ତାଙ୍କର ମଟନ୍ ଥାଳି ପ୍ରାଇସ୍ ଥିଲା 120 ଟଙ୍କା, ଚିକେନ୍ ଥାଳି ପ୍ରାଇସ୍ ଥିଲା 50 ଟଙ୍କା, ଅଣ୍ଡା ଥାଳି ଥିଲା ଦୁଇଟି ଅଣ୍ଡା ଆଉ ରାଇସ୍ ଥିଲା 40 ଟଙ୍କା। ତାଙ୍କ ସାରା ଭୁବନେଶ୍ୱର ଆମେ ବହୁତ ଜାଗାରେ ଖାଇଛୁ, କିନ୍ତୁ ରାଜା ଭାଇର ଟେଷ୍ଟ ଭୁବନେଶ୍ୱର କେହି ଦେଇପାରିବେନି। ଏତେ କମ୍ ପଇସାରେ 120 ଟଙ୍କାର ମଟନ୍ ଦେବା ବହୁତ ମାନେ କଷ୍ଟ। ଚାରିଆଡ଼େ ବୁଲି ଆଇଲେ ବି ମାନେ ତୁମକୁ 120 ଟଙ୍କା ମଟନ୍ କେହି ଦେବେନି ଖାଇବାକୁ। ତ ବହୁତ ଭଲ ଲାଗିଲା, କିନ୍ତୁ ତାଠୁ ବଢ଼ିଆ ଲାଗିଲା ରାଜା ଭାଇଙ୍କର ଯେଉଁ ଖାଇବା ତାଠୁ ଭଲ ଲାଗିଲା ରାଜା ଭାଇଙ୍କର ବ୍ୟବହାର। ଆପଣମାନେ ବି ଆସନ୍ତୁ, ଆପଣମାନେ ଟେଷ୍ଟ କରି ନିହାତି ଯାଆନ୍ତୁ। ଖାଇବାକୁ ଥରେ ଆସିଲେ ଆପଣ 100 ଥର ଆସିବାକୁ ଇଚ୍ଛା ହେବ, କାହିଁକିନା ତାଙ୍କ ବ୍ୟବହାର ସବୁଠୁ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ କମେଣ୍ଟ କରନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଗକୁ ଆସିବ, ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।